ୱାନ୍_ନେସନ୍_ୱାନ୍_ଇଲେକସନ୍_ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଖୁବ୍ ଶୀଘ୍ର ସଂସଦରେ ମଧ୍ୟ ଏହାକୁ ଉପସ୍ଥାପିତ କରାଯିବ। ବହୁ ପ୍ରତୀକ୍ଷିତ, ବହୁ ଚର୍ଚ୍ଚିତ ୱାନ୍_ନେସନ୍_ୱାନ୍_ଇଲେକସନ୍ ଏ ବିଲ୍ 2024 ଲୋକସଭା ନିର୍ବାଚନରେ ବିଜେପି ଇସ୍ତେହାରରେ ବି ଏହାକୁ ସାମିଲ କରିଥିଲା। ୱାନ୍_ନେସନ୍_ୱାନ୍_ଇଲେକସନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ କମିଟି କେନ୍ଦ୍ର ସରକାର ଗଠନ କରିଛନ୍ତି। କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିସାରିଛି। ଏକକ ନିର୍ବାଚନୀ ଢାଞ୍ଚା କାର୍ଯ୍ୟକାରୀ କରିବାକୁ ବ୍ୟାପକ ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ରହିଛି।
देखिए, ये आना चाहिए। जैसे आप उड़ीसा में देखिए, एक साथ चुनाव हुए और आपको बार बार चुनाव में जाना नहीं है। लेकिन हमारा प्रदेश में ୱାନ୍_ନେସନ୍_ୱାନ୍_ଇଲେକସନ୍ नहीं है। अभी हमने लोकसभा चुनाव किए, दोबारा अभी विधानसभा चुनाव करना पड़ता है। और जो साल भी आप लोकसभा या विधानसभा चुनाव करते हैं, लगभग पूरा साल में कुछ डेवलपमेंट का काम नहीं होते हैं। तो इसीलिए प्रधानमंत्री जी चाहते हैं ୱାନ୍_ନେସନ୍_ୱାନ୍_ଇଲେକସନ୍ हो। हम लोग इसको पूरा समर्थन करता हूं और मेरा मानना है कि ये भी जो अमेंडमेंट है, कॉन्स्टिट्यूशनल अमेंडमेंट है, प्रधानमंत्री जी इसको भी स्वीकृत करवा ही लेंगे।
ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯୋଉ କଥା ବାହାରି ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି, ୱାନ୍_ନେସନ୍_ୱାନ୍_ଇଲେକସନ୍_ବିଲ୍କୁ ଯୋଉ ଉଚ୍ଚସ୍ତରୀୟ କମିଟି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା, ସେ ଯୋଉ ସୁପାରିଶ କରିଛନ୍ତି ସେଥିରେ କହିଛନ୍ତି ଯେ ଲୋକସଭାର ନିର୍ବାଚନ ଥରେ ଏବଂ ବିଭିନ୍ନ ରାଜ୍ୟର ବିଧାନସଭାର ନିର୍ବାଚନ ଥରେ, ସାମୂହିକ ଭାବରେ ଏ ନିର୍ବାଚନର ପ୍ରକ୍ରିୟାକୁ କଣ୍ଡକ୍ଟ କରିବା ପାଇଁ ଏବେ ଏହାର କ୍ୟାବିନେଟ୍ ମଞ୍ଜୁରୀ ମିଳୁଥିବାର ଖବର ସାମ୍ନାକୁ ଆସୁଛି ଏବଂ ସଂସଦର ଶୀତକାଳୀନ ଅଧିବେଶନ ଯାହାକି ଚାଲୁ ରହିଛି ତା ଦେହରେ ମଧ୍ୟ ଖୁବ୍ ଶୀଘ୍ର ଏହାକୁ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି? କିଛି ଦଳ ତ ସମର୍ଥନରେ ଅଛନ୍ତି, ଚୁପି ସାଧିଛନ୍ତି ବା ଚୁପ୍ ରହିଛନ୍ତି, କିନ୍ତୁ କିଛି ଦଳ ମୂଳରୁ ହିଁ ଏହାକୁ ବିରୋଧ କରି ଆସୁଛନ୍ତି।
ବିଲକୁଲ, ଆମେ କହିପାରିବା ଯେ ଅନେକ ଦିନ ଧରିକିରି ଆପଣଙ୍କର ଚେଷ୍ଟା କରିକି ଆସୁଥିଲା ଯେ ଅନେକ ଦିନ ଧରିକିରି ଭାରତୀୟ ଜନତା ପାର୍ଟି ଚେଷ୍ଟା କରିକି ଆସୁଥିଲା ଯେ ୱାନ୍_ନେସନ୍_ୱାନ୍ ଯୋଉ ରହିଛି ଇଲେକ୍ସନ ବିଲ୍ କୁ କିଭଳି ଆପଣଙ୍କର ଟେବୁଲ କରାଯିବ ଏବଂ ତାପରେ ତାକୁ ଡିସ୍କସନ ଏବଂ ପାସିଂ ଫେଜକୁ ନିଆଯିବ। ସେଇ ଦୃଷ୍ଟିରୁ ଆମେ କହିପାରିବା ବର୍ତ୍ତମାନ ଇଏ ଆଉ ଗୋଟିଏ ଆପଣଙ୍କର ମାଇଲ ଷ୍ଟୋନ କଭର କରିଛନ୍ତି। ଅର୍ଥାତ୍ ରାମନାଥ କୋବିନ୍ଦଙ୍କର ରିପୋର୍ଟକୁ ପ୍ରଥମେ ଆକ୍ସେପ୍ଟ କରାଗଲା, ତାପରେ ତାକୁ କ୍ୟାବିନେଟରେ ବର୍ତ୍ତମାନ ଆଜି ଅନୁମୋଦନ କରାଯାଇଛି ଏବଂ ବର୍ତ୍ତମାନ ଯୋଉ ନେକ୍ସଟ ଷ୍ଟେପ ରହିଛି ଯେ ଏଇଟା ବିଧେୟକ ହିସାବରେ ଆପଣଙ୍କର ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ବର୍ତ୍ତମାନ ସେଇ ଷ୍ଟେପ ଆଡକୁ ଭାରତୀୟ ଜନତା ପାର୍ଟି ସରକାର ଗତି କରୁଛି ଏବଂ ତାପରେ ପାର୍ଲାମେଣ୍ଟରେ ଆପଣ ଦେଖିବେ ଇଟ୍ will require ଆପଣଙ୍କର ଗୋଟାଏ 2/3 members present and voting in favour of the bill ଯଦି ହେଇପାରିଲା, ତାହେଲେ ଆମେ କହିପାରିବା ପାର୍ଲାମେଣ୍ଟରେ ପାସ୍ କରିବ ଉଭୟ ଆପଣଙ୍କର ଲୋକସଭା ଏବଂ ରାଜ୍ୟସଭାରେ। ଏବଂ ତାପରେ ଏଇଟା ବିଭିନ୍ନ ରାଜ୍ୟ ସରକାରଙ୍କର ଦ୍ଵାରା ବା ବିଭିନ୍ନ ରାଜ୍ୟର ବିଧାନସଭା ଦ୍ଵାରା ଅନ୍ତତଃ 2/3 ଯୋଉ ରହିଛନ୍ତି ଷ୍ଟେଟ୍ସ ରହିଛନ୍ତି ସେଠି ରାଟିଫାଏ ହବ, ଅର୍ଥାତ୍ ଅନୁମୋଦନ ଲାଭ କରିସାରିଲା ପରେ ଏଇଟା ଗୋଟେ ଆଇନର ପରିଣତ କରାଯିବ। ତ ଗୋଟେ କଥା କହିପାରିବା ଯେ ଭାରତୀୟ ଜନତା ପାର୍ଟି ସରକାର ତାଙ୍କର ଯୋଉ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି ଯେ ସମଗ୍ର ଦେଶରେ ଯେମିତି ସ୍ୱାଧୀନତା ପରେ ୱାନ୍_ନେସନ୍_ୱାନ୍_ଇଲେକସନ୍ ଥିଲା, ସେ ବ୍ୟବସ୍ଥାକୁ ପୁଣି ଫେରାଇ ଆଣିବା ପାଇଁ। କିନ୍ତୁ ଆମେ କହିପାରିବା ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଯାହା ରହିଛି ଏବଂ ଜନସହମତିର ଯୋଉ ଆବଶ୍ୟକତା ରହିଛି, ପ୍ରଥମେ ସେ ଜନସହମତି ହାସଲ କରିବା ପାଇଁ ଦଳ ଚେଷ୍ଟା କରୁଛି ବା ଭାରତୀୟ ଜନତା ପାର୍ଟି ସରକାର ଚେଷ୍ଟା କରୁଛନ୍ତି। ଏବଂ ଆଜି ଏଥିରେ ଟିକେ ଲିଗାଲିଟି, ତା ଦେହରେ ଆଇନର ଆମେ କହିପାରିବା ଟିକେ ରଙ୍ଗ ବୋଳିଛନ୍ତି ଯେତେବେଳେ କ୍ୟାବିନେଟର ଆପ୍ରୁଭାଲ ମିଳିସାରିଛି। ଏବଂ ଆ ପରେ ରହିଲା ସାମ୍ବିଧାନିକର ରଙ୍ଗ ବୋଳିବାର ଆବଶ୍ୟକତା ଅଛି, ଅର୍ଥାତ୍ ସାମ୍ବିଧାନିକ ସ୍ୱୀକୃତି ଯୋଉଟାକ ଆପଣ ପାର୍ଲାମେଣ୍ଟ ମାନେ ଦେବେ ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ମାନେ ଦେବେ। ତ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସେଇ ସରକାର ସେଇ ଦିଗରେ ଅଗ୍ରସର କରୁଛି। ଆମେ କହିପାରିବା this is one step forward in that direction. ତ କିନ୍ତୁ ଏବେ ବି ପଥ ବହୁ ଦୂର ରହିଛି, କାରଣ 2/3 ମେଜରିଟି ଆପଣଙ୍କର ଆବଶ୍ୟକତା ରହିଛି ପାର୍ଲାମେଣ୍ଟରେ ଏବଂ ପ୍ରାୟ 2/3 ଆପଣଙ୍କର ଯୋଉ ରାଜ୍ୟ ରହିଛନ୍ତି ସେମାନଙ୍କର ମାନେ ବିଧାନସଭାର ରାଟିଫିକେସନ ବା ଅନୁମୋଦନ ମଧ୍ୟର ଆବଶ୍ୟକତା ରହିଛି। କିନ୍ତୁ ଲାଗୁଛି ସରକାର ଗୋଟେ ମାହୋଲ ତିଆରି କରୁଛନ୍ତି, କନସେନସସ୍ ବା ସହମତି ତିଆରି କରିବା ପ୍ରକ୍ରିୟାରେ ରହିଛନ୍ତି। ତ ସରକାରଙ୍କର ପ୍ରକ୍ରିୟା ଜାରି।
ଦେଖିବା କଥା ଯେ ଯେତେବେଳେ ଗୃହରେ ଏହାକୁ ଉପସ୍ଥାପିତ କରାଯାଉଛି, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଂଖ୍ୟା ଗଣିତକୁ ସରକାର ନିଜ ସପକ୍ଷରେ କେମିତି ରଖିପାରୁଛନ୍ତି ବା ନେଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା କରୁଥିଲେ।